ବିଜେପିର ବହୁଳ ପ୍ରଚାରିତ ଓଡ଼ିଆ ଅସ୍ମିତା ଆଜି ଦିଲ୍ଲୀ ରାଜରାସ୍ତାରେ ଦୁଷ୍କର୍ମର ଶିକାର। କୁଆଡ଼େ ଗଲା ବିଜେପିର ଓଡ଼ିଆ ଅସ୍ମିତାର ନାରା? ଦିଲ୍ଲୀରେ ଓଡି଼ଆ ଝିଅକୁ ଗଣବଳାତ୍କାର ଘଟଣାରେ ଏମିତି ବର୍ଷିଛି କଂଗ୍ରେସ। କହିଛି, ବିଜେପି ସରକାର ସମୟରେ ନାରୀ ଅସୁରକ୍ଷିତ। ମଣିପୁର, ଦିଲ୍ଲୀ, ଓଡ଼ିଶା ସବୁଠି ନାରୀ ଅସୁରକ୍ଷିତ। ଡବଲ ଇଞ୍ଜିନ୍ ସରକାର ଫଳ ଭୋଗୁଛନ୍ତି ନାରୀ। ସରକାର ସଜାଗ ରୁହନ୍ତୁ, ମହିଳାଙ୍କୁ ସୁରକ୍ଷା ଦିଅନ୍ତୁ, ନହେଲେ ସ୍ଥିତି ବିଗିଡ଼ିଯିବ ବୋଲି ଚେତାଇ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ। ସେପଟେ ଏହି ଘଟଣାରେ ଡବଲ ଇଞ୍ଜିନ୍ ସରକାରଙ୍କୁ ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ଏବଂ ବରିଷ୍ଠ ନେତା ସୁର ରାଉତରାୟ।
ଓଡ଼ିଆ ଅସ୍ମିତା ପାଇଁ ଯେଉଁମାନେ ଲଢ଼େଇ କରୁଥିଲେ, ସେମାନେ ବର୍ତ୍ତମାନ ନୀରବ ରହୁଛନ୍ତି ଏଇଥିପାଇଁ ଯେ ଓଡ଼ିଶା ଅସ୍ମିତା ଆଜି ଦିଲ୍ଲୀ ରାଜପଥରେ ଧର୍ଷିତା। ଯେଭଳି ଭାବରେ ନିର୍ଭୟା କାଣ୍ଡ ହେଇଥିଲା, ସେଭଳି ଭାବରେ ତାକୁ ଧର୍ଷଣ କରାଯାଇଛି, ରାଜରାସ୍ତାକୁ ଫୋପାଡ଼ି ଦିଆହେଇଛି। ଖବର ପାଇଲା ପରେ ଜଣେ ଓଡ଼ିଆ ଝିଅ ଧର୍ଷଣର ଶିକାର ହେଲା, ଓଡ଼ିଶା ସରକାର ଯେତିକି ତତ୍ପରତା ପ୍ରକାଶ କରିବା କଥା ସେତିକି ପ୍ରକାଶ କରୁନାହାନ୍ତି। ଅନ୍ତତଃ ସେଠି ଯାଇକି ଠିଆ ହେବା କଥା, ଝିଅଟି ପାଖରେ ତାର ସ୍ୱାସ୍ଥ୍ୟ ଦାୟିତ୍ୱ ନେବା କଥା, ଝିଅର ପରିବାରକୁ ସାନ୍ତ୍ୱନା ଦେବା କଥା ଏବଂ ପ୍ରକୃତ ତଥ୍ୟ କ'ଣ ହେଇଛି ସେ କଥା ମଧ୍ୟ ଲୋକଲୋଚନକୁ ଆଣିବା କଥା। କିନ୍ତୁ ଓଡ଼ିଶା ସରକାର, ଦୁର୍ଭାଗ୍ୟବଶତଃ ଓଡ଼ିଶା ସରକାର ସେତେ ନୀରବ ରହୁଛନ୍ତି।
ମୋହନ ମାଝୀ ନିରୀହ ଲୋକଟିଏ, ତମେ ଛୋଟ ଲୋକଟିଏ, ଗୋଟେ ହଉ ହେଇଗଲ ମୁଖ୍ୟମନ୍ତ୍ରୀ, ଆମେ ଆଶା କରିଥିଲୁ ଭଲ ତମଠୁ ପାଇବୁ। ଆଉ ଓଡ଼ିଆ ଝିଅ ଦିଲ୍ଲୀରେ ରେପ୍ ହେଇ ରୋଡ଼ ଘରେ ପଡ଼ା ହେଇ କୋମାରେ ରୋଡ଼ରେ ଫୋପାଡ଼ି ଦେଲେ, କୋମାରେ ପଡ଼ିଛି। କ'ଣ ତମେ କରୁଛ? କି ଆକ୍ସନ୍ ନେଇଛ ତମେ? କ'ଣ ମୟୂରଭଞ୍ଜ 3 ଦିନ ହେଲା ବୁଲୁଛେ? ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଇନ ଶୃଙ୍ଖଳା ତମ ହାତରେ, ହୋମ୍ ଡିପାର୍ଟମେଣ୍ଟ ତମ ହାତରେ, ଏ କ'ଣ କାର୍ଯ୍ୟ? କେମିତି ସେ ବଞ୍ଚିବ? ତୁରନ୍ତ କର।
ଯେଉଁଭଳି ଭାବରେ ଏକ ପରିସ୍ଥିତିକୁ ମୁକାବିଲା କରିପାରିଲେ ନାହିଁ ଆଜି ପର୍ଯ୍ୟନ୍ତ। ମଣିପୁରରେ ଯେଉଁ ଦୁଇ ଜଣ ଆଦିବାସୀ ମହିଳାଙ୍କୁ ଉଲଗ୍ନ କରି ଦୁଷ୍କର୍ମ କରି ତାଙ୍କୁ ରାଜରାସ୍ତାରେ 5 କିଲୋମିଟର ଚଲେଇଲା ପରେ ବି ଏପର୍ଯ୍ୟନ୍ତ ସେଠି ପ୍ରଧାନମନ୍ତ୍ରୀ ଗଲେନି କି ମୁହଁ ଖୋଲି ପଦେ କହିଲେନି। ଏମାନଙ୍କର ମାନସିକତା, ଭାରତୀୟ ଜନତା ପାର୍ଟିର ମାନସିକତା ହେଉଛି ଏଇଆ। ତେଣୁ ଆଜି ଯେଉଁ ଘଟଣା ହେଇଛି, ଆମେ ଆଶା କରିବୁ କଂଗ୍ରେସ ଦଳ ବା ଅନ୍ୟ କୌଣସି ରାଜନୈତିକ ଦଳ ଦୃଷ୍ଟିରୁ କହୁନି ବା ରାଜନୀତିକରଣ କଥା ନୁହେଁ, ଏ ଯେଉଁଭଳି ଭାବରେ ନାରକୀୟ ଭାବରେ ଦୁଷ୍କର୍ମ କରାଯାଇଛି, ପୁନରାବୃତ୍ତି କରାଯାଇଛି ନିର୍ଭୟା ଭଳି ଘଟଣାକୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେନ୍ଦ୍ର ସରକାର, ରାଜ୍ୟ ସରକାର ଯେତେବେଳେ ଛାତିରେ ହାତ ଲଗେଇ କହୁଛନ୍ତି ଆମେ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ଆମର ବିଜେପି, ଆମେ ରାଜ୍ୟରେ ଆମର ବିଜେପି, ଏ ଉଭୟ ସରକାର ମିଳିତ ଭାବରେ ନିଷ୍ପତ୍ତି କରନ୍ତୁ, ନହେଲେ ଇଏ ଏକ ଜନ ଆନ୍ଦୋଳନରେ ପରିଣତ ହେବ।